ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ମୁଁ ନିରଞ୍ଜନ। ଆଜି ଆମେ ପହଞ୍ଚିଛୁ କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ବାଇରୋଇରେ। ଦେଖୁଥିବେ, ଏ ଯେଉଁ ବାଇରୋଇ, କଟକ ଜିଲ୍ଲା ବାଇରୋଇରେ ପହଞ୍ଚୁ, ଓଲଟପୁର, ଯାହାକି ସାରା ବିଖ୍ୟାତ ସାରା ଓଡ଼ିଶାରେ ଏବଂ ଇଣ୍ଡିଆ ଭିତରେ ନମ୍ବର 1 ଓଲଟପୁର। ଓଲଟପୁର ପାର୍ଶ୍ୱରେ ରହୁଛି ବାଇରୋଇ। ବାଇରୋଇରେ ପହଞ୍ଚିବୁ, ଗୋଟେ ଅସହାୟ ପରିବାର ପାଖରେ ଆମେ ପହଞ୍ଚୁ। ପରିବାର କହିଲେ ଚାରି ପ୍ରାଣୀ, ଦୁଇ ଜଣ ପୁଅ ଏବଂ ବାପ ମା, ବୁଢ଼ା ବାପ ମା। ଦେଖୁଥିବେ, ବର୍ତ୍ତମାନ ତାଙ୍କ ବଡ଼ ପୁଅ ରହୁଛନ୍ତି ତାଙ୍କ ଶ୍ୱଶୁରରେ, ଦୋକାନ କରି ଚଳୁଛନ୍ତି ଝାରପଡ଼ାରେ ଏବଂ ତାଙ୍କ ସାନ ପୁଅ ଏବେ ନିଖୋଜ ଅଛନ୍ତି। ଯେଉଁ ପିଲାଟି ତାଙ୍କ ମାନସିକ ଭାରସାମ୍ୟ ନାହିଁ, ଆଜିକି ବର୍ଷେ ପାର ପରେ ହେବ କି ତା ଭିତରେ ମଧ୍ୟରେ ବର୍ଷେ କି 6 ମାସ ହେବ ସେ ନିଖୋଜ ଅଛନ୍ତି। ଆମେ ସିଧାସଳଖ ଆସି ପହଞ୍ଚିଛୁ, ତାଙ୍କ ସହିତ କିଛି ଆଳାପ କରିବା ଏବଂ ପଚାରିବା, ବୁଝିବା ଯେ ତାଙ୍କ ପୁଅ କ'ଣ କରୁଥିଲା ଆଉ କେବେଠୁ ସେ ନିଖୋଜ ଅଛି। ଆସନ୍ତୁ ମଉସା, ଆପଣଙ୍କ ଯେଉଁ ପୁଅ ନିଖୋଜ ଅଛି ସେ ବିଷୟରେ କହିବେ। ଆପଣ କ'ଣ ଆପଣଙ୍କ ଅସୁବିଧା ହେଇଛି ସେ ବିଷୟରେ କହିବେ। ଆପଣ କ'ଣ କରନ୍ତି, ଆପଣ ପରିଚୟ କହିବେ। ଆପଣ ପରିଚୟ ଆଜ୍ଞା।
ମୋ ନାଁ ହେଉଛି ମୋ ନାଁ ହେଉଛି ଜଦୁମଣି ସିଂ।
କ୍ୟାମେରା କରନ୍ତୁ। ଆଜ୍ଞା।
ମୋ ଘର ହେଉଛି ବାଇରୋଇ। ମୁଁ ମୂଲପତି ଲଗେଇକି ଚଳେ। ମୋର ଦୁଇ ପୁଅ। ଗୋଟିଏ ପୁଅ ଛୋଟା, ଆଉ ଗୋଟିଏ ପୁଅ ହେଉଛି ଭଲ। ସେ ପୁଅଟି ଏବେ ଏମିତି ମିଜାଜ କ'ଣ ତାର ଖରାପ କରିକି ଆମକୁ ବାଡ଼ିଆ ପିଟା ମରା ଧରା କରି ସମସ୍ତଙ୍କୁ ବିତାଡ଼ିତ କରିଦେଲା ଘରେ।
କିଏ, ସାନ ପୁଅ? ତା ନାଁ କ'ଣ?
ସାନ ପୁଅ। ତା ନାଁ ହେଉଛି ବିଶ୍ୱନାଥ ସିଂ। ସେ ଆଜିକି 5-6 ବର୍ଷ ହେଲା ମୁଁ କେମିତି ହଇରାଣ ହରକତ କରୁଛି।
ଆପଣ ଚଳୁଛନ୍ତି କେମିତି କ'ଣ ଆଜ୍ଞା?
ଏବେ ବି ଆଜ୍ଞା ସେଇ ମୂଲ ଲାଗି ଚଳୁଛି।
ଆଉ ସେ ଆପଣଙ୍କର ଯେଉଁ ପୁଅଟି କେତେ ବର୍ଷ ହବ? ତା ବୟସ କେତେ ହବ?
ତାକୁ 30 ବର୍ଷ ହେଇଗଲାଣି।
30 ବର୍ଷ।
ସେ ପାଗଳ ହେଇଥିଲା? ପାଗଳ ହେଇକି
ପାଗଳ ଆଗରୁ ନଥିଲା ଆଜ୍ଞା, ଏବେ ଏସବୁ 4-5 ବର୍ଷ ହେଲା ହେଇକି ଏମିତି କରୁଛି, ହଇରାଣ କର।
କୁଅ କେବେଠୁ ପଳେଇଲାଣି ଆଜ୍ଞା?
ସେ ଗଲାଣି 8-9 ମାସ ହେଲା ପଳେଇଗଲାଣି ଘର ଛାଡ଼ିକି, ଆଉ ତା ଖବର ଆମେ କିଛି ପାଉନୁ।
ମାସ ହେଲାଣି।
ଏ ବିଷୟରେ ଅଭିଯୋଗ କୋଉଠି କରିଥିଲେ, ଥାନା ଫାନା?
ହଁ, ଥାନାରେ ନେଇକି ଏଫଆଇଆର ଦେଇଥିଲି, ସେମାନେ ବି କିଛି ରିପୋର୍ଟ ଆମକୁ ଦଉନାହାନ୍ତି।
କେମିତି ଚଳୁଛନ୍ତି ଆଜ୍ଞା?
ଆଜ୍ଞା, ସେଇ ମୂଲପତି ଲାଗି ଚଳୁଛୁ।
ଯାହା ହଉଛି ସେଇଥିରେ ଚଳୁଛୁ, ଆଉ କ'ଣ କରିବ?
ମୋ ପଛପଟୁ। ଠିକ୍ ଅଛି। ତାହେଲେ କେମିତି କ'ଣ ଆପଣ ଯେଉଁ ଦୁଇ ଜଣ ରହୁଛନ୍ତି ଏ ଘରେ, କେମିତି କ'ଣ ରହୁଛନ୍ତି? ଆପଣଙ୍କୁ କଲୋନୀ ଫଲୋନୀ ସବୁ ମିଳିଛି ଆଜ୍ଞା?
ଆଜ୍ଞା, ଇନ୍ଦିରା ଆବାସ ଆମକୁ ଖଣ୍ଡେ ଖଣ୍ଡେ ମିଳିଛି, ହେଲେ ଏଠି ଅଧା ପତରିଆ ଘର। ଏମିତି ପଡ଼ି କିଛି ଆଉ ସାହାଯ୍ୟ କ'ଣ?
କିଛି ସାହାଯ୍ୟ କୋଉଠି ମିଳେ ଆଜ୍ଞା? ଏ ବୁଢ଼ା ଦିନ ଆପଣ କାମ କରି ଚଳୁଛନ୍ତି?
ଆଉ କ'ଣ କରିବୁ?
କ'ଣ କରିବୁ ଆଉ?
ମା, ଆପଣଙ୍କ ନାଁ କ'ଣ ମା?
ମୋ ନାଁ ଶଶୀବାଳା ସିଂହ।
କାନ୍ଦନ୍ତୁ ନାହିଁ, କାନ୍ଦନ୍ତୁନି। କ'ଣ ହେଇଛି ଆପଣଙ୍କର ଆଜ୍ଞା?
ଆଉ କ'ଣ ହବ, ଏମିତି ତ ଛୁଆମାନେ, ଗୋଟାଏ ପୁଅ ଛୋଟ, ଆଉ ଗୋଟାଏ ପୁଅ ତ ଏଇଠି କୁଆଡ଼େ ଛାଡ଼ିକି ଗଲା, ଆଉ ସ୍ୱାମୀ ତ ମୂଲ ନାଗୁଛି। ଯେଉଁଦିନ ଗୋଟାଏ ପୁଅ ଛୋଟ, ଆଉ ଗୋଟାଏ ପୁଅ ତ ଏଇଠି କୁଆଡ଼େ ଛାଡ଼ିକି ଗଲା, ଆଉ ସ୍ୱାମୀ ତ ମୂଲ ନାଗୁଛି। ଯେଉଁଦିନ ଆଣୁଛି ଖାଉଛୁ, ଯେଉଁଦିନ ନ ଆଣୁଛି ନ ଖାଉଛୁ, ଆଉ କ'ଣ? ଏଇଆ ତ କଥା, ଆଉ କ'ଣ?
ଆପଣ ପୁଅ ଫଟୋ ଦେଖିଲେ ଆଜ୍ଞା? ଧରନ୍ତୁ, ଧରନ୍ତୁ, ଗୋଟେ କାଟି ଦିଅନ୍ତୁ। ଦେଖନ୍ତୁ, ଆପଣ ଦେଖୁଥିବେ, ଇଏ ହେଉଛି ତାଙ୍କ ପୁଅ। ଜୁମ୍ କରି ଦେଖାଉଛି, ଇଏ ତାଙ୍କ ଫଟୋ। ଦେଖନ୍ତୁ, ଲେଖାଯାଇଛି, ନାଁ ଲେଖାଯାଇଛି, ଭଲ ଭାବରେ ଦେଖନ୍ତୁ। ଭୋଟର ନାମ ବିଶ୍ୱନାଥ ସିଂ, ଭଲ ଭାବରେ ଦେଖନ୍ତୁ। ଏବଂ ବାପାଙ୍କ ନାଁ ହେଉଛି ଯଦୁମଣି ସିଂ। ଭଲ ଦେଖନ୍ତୁ, ଏଇ ପିଲାଟା ଯଦି ଦେଖୁଥିବେ, ଏ ପିଲାଟାକୁ ଆପଣ ଉଦ୍ଧାର କରିକି ତାଙ୍କ ଯୋଗାଯୋଗ ଓଲଟପୁରରେ ଯୋଗାଯୋଗ କରିବେ ଥାନାରେ। ଏବଂ ତା ଫଟୋ ମଧ୍ୟ ରହୁଛି, ଦେଖାଉଛି ଆମେ, ଦେଖନ୍ତୁ, ଫଟୋ ମଧ୍ୟ ରହୁଛି ଏଇ ଫଟୋ।
ଆଧାର କାର୍ଡ଼ ବି ଅଛି।
ଆଧାର କାର୍ଡ଼ ଦେଖନ୍ତୁ, ଆଧାର କାର୍ଡ଼ ଫଟୋ ଦେଖନ୍ତୁ। ଇଏ ହେଉଛି ତାଙ୍କ ପୁଅ, ସାନ ପୁଅ, ବୟସ ତାଙ୍କ 30। ସେ ନିଖୋଜ ଅଛନ୍ତି ପ୍ରାୟ 8 ମାସ, 8 ମାସ ହେବ ନିଖୋଜ ଅଛନ୍ତି। ବୁଢ଼ା ବାପା ମା' କାନ୍ଦୁଛନ୍ତି, ଦେଖୁଥିବେ କିଭଳି କାନ୍ଦୁଛନ୍ତି ଏବଂ ଚଳୁଛନ୍ତି। ସେ ନିଜେ ବୁଢ଼ା ବୟସରେ ନିଜେ କାମ କାର୍ଯ୍ୟ କରି ଚଳୁଛନ୍ତି, ମୂଲ ଲାଗି ଚଳୁଛନ୍ତି। ଏବଂ ତାଙ୍କୁ କଲୋନୀ ଘର ଯଦି ମିଳିଥିଲା, ସେ ଆଉ କଲୋନୀ ଘର କରିପାରୁନାହାନ୍ତି, ଯେହେତୁ ସେ ମୂଲ ଲାଗି ଚଳୁଛନ୍ତି। ଏବଂ ଦୁଃଖର କଥା ଦେଖୁଥିବେ, କାନ୍ଦିକି କେମିତି ଆମ ଆଗରେ କହିଲେ। ଯଦି ତାଙ୍କ ପୁଅର କିଛି ଆପଣ ଠିକଣା ପାଆନ୍ତି, ତାହେଲେ ଦୟାକରିକି ଆପଣ ଓଲଟପୁର ଥାନାରେ ଜଣାଇବେ। ଏବଂ ବୁଢ଼ା ବାପା ମା' ତାର ସାହା ଥିଲା ଏବଂ ଗୋଟେ ପୁଅର ହେଉଛି ଗୋଟେ ପୁଅ ଶ୍ୱଶୁର ରହି ତାଙ୍କ ଛୋଟ ଛୋଟ କୁନି ଯେଉଁଗୁଡ଼ା ଅଛନ୍ତି ଝିଅ, ତାଙ୍କୁ ପସନ୍ଦ। ତଥାପି ସେ ଆସିକି ବାପା ମା' ଦେଖୁଛନ୍ତି, ବେଳେବେଳେ ଛୋଟ ସାଇକେଲ ନେଇକି ଆସୁଛନ୍ତି, ଆସିକି ତାଙ୍କୁ ଦେଖା କରି ଯାଉଛନ୍ତି ଆଉ ତାଙ୍କ ଭଲ ମନ୍ଦ ବୁଝୁଛନ୍ତି। ଆଚ୍ଛା, ବଡ଼ ପୁଅ ଆପଣଙ୍କର ଭଲ ମନ୍ଦ ବୁଝନ୍ତି?
ହଁ, ବୁଝେ।
ଆସନ୍ତି, ବୁଝନ୍ତି?
ହଁ, ବୁଝେ। ତ ଛୋଟଟା ତା ସଂସାର ଚଳେଇବାକୁ ଚାରି ଜଣ।
କ'ଣ କରୁଛନ୍ତି ଆପଣ ବଡ଼ ପୁଅ?
ହଁ।
ଶ୍ୱଶୁର ପାଇଁ କ'ଣ ପାନ ଦୋକାନ?
କ'ଣ ଏଇ ପାନ ଦୋକାନ ଖଣ୍ଡେ କରିଛି, କ'ଣ ବିକ୍ରି ହଉଥିବ, ସେଇଥିରେ ଚଳୁଛନ୍ତି, ଆଉ କ'ଣ?
ଯାହା ଆପଣ ବଡ଼ ପୁଅ ଆସନ୍ତି ଆପଣ ପାଖକୁ?
ହଁ, ଆସେ।
ଛୋଟ ହେଲେ ବି ସାଇକେଲ ପେଲି ପେଲି ଆସନ୍ତି?
ହଁ, ଆସେ, ଦେଖେ।
ମଉସା, ଏ ବାବଦରେ ଆସନ୍ତୁ। ଏ ବାବଦରେ ଆପଣ କ'ଣ କହିବେ, କ'ଣ ଜଣେଇବେ ଯେ ଆପଣ ପୁଅ ଯଦି କିଏ ଉଦ୍ଧାର କରିବ କି ସେ ବିଷୟରେ ଜଣାନ୍ତୁ, ଯେ ନ୍ୟୁଜ୍ ମାଧ୍ୟମରେ ଯଦି ଆପଣ ପୁଅ ପାଇଯାଆନ୍ତି। ଯଦି ଅନୁରୋଧ କରିବେ କାହାକୁ?
ହଁ, ମୁଁ କହୁଛି, ଯଦି କୌଣସି ଭଦ୍ର ବ୍ୟକ୍ତି ତାକୁ ପାଇଥାନ୍ତି କି ଦେଖିଥାନ୍ତି, ମୋତେ ଖବର ଦେଲେ ମୁଁ ଯାଇ ତା ପାଖରେ ପହଞ୍ଚି ତାକୁ ଉଦ୍ଧାର କରି ନେଇ ଆସିବି।
କାନ୍ଦୁନି, କାନ୍ଦୁନି। ଦେଖୁଥିବେ ମଉସା ଜଣେ ଯେଭଳି କାନ୍ଦିଲେ ତ ଆମ ଆଖିରେ ବି ଲୁହ ଆସିବ, ଆପଣ ଦେଖିଲା ପରେ ମଧ୍ୟ ଆଖିରେ ଲୁହ ଆସିବ ଏଭଳି ଯେ ଦେଖନ୍ତୁ, ସରକାର ଯେତିକି ତାଙ୍କୁ ସାହାଯ୍ୟ କଲେ, ଯଦି ସାହାଯ୍ୟ କରନ୍ତେ, ଘର ଖଣ୍ଡେ ଦେଇଛନ୍ତି, ଯଦି କିଛି ପଇସା ମିଳିଥାନ୍ତେ ଘରଟି କରନ୍ତେ। ତାଙ୍କର ବି ଅଭିଯୋଗ ରହୁଛି ଯେ ଆମକୁ କିଛି ଯଦି କିଏ ସାହାଯ୍ୟ କରନ୍ତା। ଯଦି ଆପଣମାନେ କୌଣସି ସଂଗଠନ ସୋସିଆଲ ଦେଖୁଥିବେ, ତାହେଲେ ତାଙ୍କୁ ଆସିକି ଓଲଟପୁର ଠିକଣା ବୁଝିପାରିବେ। ବିଶିଆ ସିଂ ଘର କେଉଁଠି ହେବ, ତାଙ୍କ ବାପାଙ୍କ ନାଁ ରହୁଛି ଜଦୁମଣି ସିଂ। ଆସି ଦେଖା କରିକି ଆପଣ ତାଙ୍କୁ ସାହାଯ୍ୟ କରିପାରିବେ, କିଛି ସାହାଯ୍ୟ ବୁଢ଼ାବୁଢ଼ୀ ପାଇପାରିବେ। ମା ଦେଖୁଥିବେ, ଏ ପରିତାପ ବୟସରେ ଦେଖନ୍ତୁ କିଭଳି କାନ୍ଦୁଛନ୍ତି।
ଏମିତି ନୁହଁ।